ଯଦି ଆପଣ ସେଟ୍ର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଉପରେ I button ଅଛି, I button ଉପରେ କ୍ଲିକ୍ କରିକି ସେଟ୍ର ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ଯାଇ ଆପଣ ସେଟ୍ର ସବୁ ଭିଡ଼ିଓ କ୍ରମ ଅନୁସାରେ ମୁଁ ଆରେଞ୍ଜ କରି ରଖିଛି, ତାକୁ ଦେଖିପାରିବେ। ଆଜି ଆମେ ଜାଣିବା ସେଟ୍ର ଭେନ୍ ଡାଇଗ୍ରାମ ବିଷୟରେ ବା ଭେନ ଚିତ୍ର ବିଷୟରେ। ଭେନ ଚିତ୍ର ମନେକର ମୁଁ କହିବି ଏ ୟୁନିୟନ ବିର ମୁଁ ଭେନ ଚିତ୍ର କେମିତି କରିବି? ଠିକ୍ ଅଛି, ମନେକର ଏ ବୋଲି ଗୋଟେ ସେଟ୍ ଅଛି ଏମିତି, ଏଇ ଗୋଲିଆ ଭିତରେ ଯେତେ ସବୁ ଏଲିମେଣ୍ଟ ଅଛନ୍ତି ସେଟା ସବୁ ଏ ର ଏଲିମେଣ୍ଟ। ଆଉ ବି ବୋଲି ଗୋଟେ ସେଟ୍ ଅଛି, ମନେକର ବି କ'ଣ ଏଇ ଯୋଉ ଏ ଗୋଲିଆ ଉପରେ ଯୋଉ ଭିତରେ ଯେତିକି ସବୁ ଏଲିମେଣ୍ଟ ଅଛନ୍ତି ସେଗୁଡ଼ା ସବୁ ବି ର ଏଲିମେଣ୍ଟ ମନେକର ଆସୁଛନ୍ତି। ଠିକ୍ ଅଛି, ଏ ୟୁନିୟନ ବି କ'ଣ ଆମେ ଜାଣିଛୁ? ଏ ୟୁନିୟନ ବି ହେଉଛି ଏ ସେଟ୍ରେ ଯେତିକି ଏଲିମେଣ୍ଟ ଅଛନ୍ତି ଆଉ ବି ସେଟ୍ରେ ଯେତିକି ଏଲିମେଣ୍ଟ ଅଛନ୍ତି ସେ ସବୁ ଗୋଟିଏ ସେଟ୍ରେ ଲେଖା ହେବେ। ଅର୍ଥାତ୍ ୟାର ଏଲିମେଣ୍ଟ ଆଉ ୟାର ଏଲିମେଣ୍ଟ ଇଏ ସବୁ ଗୋଟିଏ ହେଇଯିବେ। ଅର୍ଥାତ୍ ଏ ୟୁନିୟନ ବି କ'ଣ ହବ? ଏ ସବୁ ଯାକ ମିଶିକି ଗୋଟେ ହେଇଗଲେ। ତେଣୁ ସେ ସମସ୍ତଙ୍କୁ ମୁଁ ଗୋଟିଏ ଚିହ୍ନରେ ଚିହ୍ନିତ କରିଦେଲି, ସେ ସବୁ ଗୋଟେ ସେଟ୍ରେ ପରିଣତ ହେଇଗଲେ। ସେଇଭଳିଆ ଆମେ ଏ ଇଣ୍ଟରସେକ୍ସନ ବିଟା କେମିତି ବାହାର କରିବା? ମନେକର ଏ ହେଉଛି ଏଇ ଗୋଲିଆଟା, ବି ହେଉଛି ଏଇ ଗୋଲିଆଟା, ତାହେଲେ ଏ ଇଣ୍ଟରସେକ୍ସନ ବି ୟା ଭିତରେ କିଏ? ଆମେ ଜାଣିଛୁ ଏ ଇଣ୍ଟରସେକ୍ସନ ବି କ'ଣ ହୁଏ? ଏ ଇଣ୍ଟରସେକ୍ସନ ବି ହେଉଛି ଏ ଆଉ ବି ଉଭୟରେ ଥିବା ଏଲିମେଣ୍ଟର ସେଟ୍ ହେଉଛି ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ଆଉ ବି ଉଭୟରେ କିଏ ଅଛି? ଏଇ ପାର୍ଟଟା ଏ ଆଉ ବି ଉଭୟରେ ଅଛି, ତେଣୁ ଏତିକି ମୁଁ ଚିହ୍ନିତ କରିଦେଲି, ଏଇଟା ହେଉଛି ଏ ଇଣ୍ଟରସେକ୍ସନ ବି। ସେଇଭଳି ଏ ମାଇନସ୍ ବି କି? ମନେକର ଏ ଗୋଟେ ହିଁ ସେଟ୍ ଅଛି, ବି ଗୋଟେ ହିଁ ସେଟ୍ ଅଛି, ଏ ବି। ଏ ମାଇନସ୍ ବିରେ ଆମେ କ'ଣ ଜାଣିଛୁ? ଏ ମାଇନସ୍ ବିରେ କ'ଣ ହୁଏ? ଏ ଦେହରୁ ବିର ଯେତିକ ଏଲିମେଣ୍ଟ ଅଛି ସେ ସବୁ ପଳାଏ ଆଉ ବଳକା ଏ ଏଲିମେଣ୍ଟ ରହେ। ଏଇ ଏ ଦେହରେ ବିର ଏଲିମେଣ୍ଟ କିଏ ଅଛି? ଏଇଠି ଏତିକ ଭିତରେ ବିର ଏଲିମେଣ୍ଟ ଅଛି, କାରଣ ଏଇଠି ଏତିକ ଭିତରେ ଯେଉଁ ସବୁ ଏଲିମେଣ୍ଟ ଅଛନ୍ତି ସେ ଉଭୟ ଏ ଆଉ ବିର ଅଛନ୍ତି। ତେଣୁ ଏଇଠି ଏତିକ ଭିତରେ ଯେତିକ ଏଲିମେଣ୍ଟ ଅଛନ୍ତି ସେ ସବୁ ବିର ଏଲିମେଣ୍ଟ। ତେଣୁ ଏ ଭିତରୁ ବିର ଏଲିମେଣ୍ଟ ସବୁ ଆମେ ବାହାର କରି ବଳକା ଏ ସେଟ୍କୁ ଲେଖା ହେବ। ତାହେଲେ ବଳକା ଏ ସେଟ୍ କିଏ? ଏତିକି। ସେଇଭଳି ୟାର ଉଲ୍ଟାଟା କିଏ? ବି ମାଇନସ୍ ଏ। ମନେକର ଏ ଗୋଟେ ହିଁ ସେଟ୍ ଅଛି, ବି ଗୋଟେ ହିଁ ସେଟ୍ ଅଛି, ଏଟା ବି ଏଟା, ତାହେଲେ ବି ମାଇନସ୍ ଏ କ'ଣ ହବ? ଆମେ ହଉଛୁ ବି ମାଇନସ୍ ଏ କ'ଣ ହୁଏ? ବି ମଧ୍ୟରୁ ଏ ର ଯେତିକି ଏଲିମେଣ୍ଟ ଅଛି ସେଗୁଡ଼ା ସବୁ କାଢ଼ି ଦେଇ ବଳକା ବି ସେଟ୍କୁ ଆମେ ଲେଖିବା। ଠିକ୍ ଅଛି, ବି ଭିତରେ ଏଇଟା ହେଉଛି ବି ସେଟ୍, ୟା ଦେହରେ ଏ ର ଏଲିମେଣ୍ଟ କିଏ ଅଛି? ଏତିକି ଅଛି ଏ ର ଏଲିମେଣ୍ଟ। ତେଣୁ ଏ ର ସବୁ ଏଲିମେଣ୍ଟକୁ ବାହାର କରିକି ଆମେ ବଳକା ବି କୁ ଲେଖିବା। ବଳକା ବି କିଏ? ଏଇଠି ଏତିକି। ତେଣୁ ଏଇଟା ହେଇଗଲା ଏ। ତେଣୁ ଆମେ ଆଉଥରେ ଦେଖିଦେଲେ ଏ ୟୁନିୟନ ବି କ'ଣ? ଏ ୟୁନିୟନ ବି ହେଉଛି ଦୁଇଟା ସେଟ୍ ଯେତିକି ସବୁ ଏଲିମେଣ୍ଟ ଅଛି ସେ ସବୁ ଗୋଟେ ସେଟ୍ରେ ଲେଖା ହେବେ। ତେଣୁ ଏଇ ମାନେ ଦୁଇଟା ସେଟ୍ ମିଶିକି ଗୋଟେ ସେଟ୍ ହେଇଯିବ, ଏଇଟା ହେଉଛି ଏ ୟୁନିୟନ ବି। ତେଣୁ ଏଇଟା ଗୋଟେ ସେଟ୍ ଥିଲା ଏ, ଏଇଟା ଗୋଟେ ସେଟ୍ ଥିଲା ବି, ଏ ଦୁଇ ଜଣ ମିଶି ଗୋଟେ ସେଟ୍ ହେଇଗଲେ ଏଇଟା ହେଇଗଲା ଏ ୟୁନିୟନ ବି। ଏଇଟା ହେଉଛି ଏ ୟୁନିୟନ ବିର ଭେନ୍ ଡାଇଗ୍ରାମ। ଏଇଟା ହେଉଛି ଏ ୟୁନିୟନ ବିର ଭେନ୍ ଡାଇଗ୍ରାମ। ତ ଏ ଇଣ୍ଟରସେକ୍ସନ ବି କ'ଣ? ଇଣ୍ଟରସେକ୍ସନ ଜାଣିଛୁ ଆମେ, ଇଣ୍ଟରସେକ୍ସନ ମାନେ ହେଉଛି ଉଭୟ। ତାହେଲେ ଏ ରେ ଯେଉଁ ଏଲିମେଣ୍ଟ ଅଛି, ବି ରେ ଯେଉଁ ଏଲିମେଣ୍ଟ ଅଛି, ୟୁନିୟନ ଏ ଓ ବି ଉଭୟ ଯେଉଁ ଏଲିମେଣ୍ଟ ଅଛି ସେଇ ଏଲିମେଣ୍ଟ ସେଟ୍ ହେଉଛି ଏ ଇଣ୍ଟରସେକ୍ସନ ବି ର ସେଟ୍। ତାହେଲେ ଏ ସେଟ୍ ମନେକର ଏଇଟା, ବି ସେଟ୍ ମନେକର ଏଇଟା, ତାର ଉଭୟରେ କିଏ ଅଛି? ଏଇଟା ଅଛି। ତେଣୁ ଏଇ ସେଟ୍ଟା ହେଉଛି ଏ ଇଣ୍ଟରସେକ୍ସନ ବି ର ସେଟ୍। ସେଟା ଏ ମାଇନସ୍ ବି ଆମେ ଜାଣିଛୁ, ଏ ମଧ୍ୟରୁ ବି ର ଯେତିକି ସବୁ ଏଲିମେଣ୍ଟ ସେ ଏଲିମେଣ୍ଟ ସବୁ କାଢ଼ି ଦେଇ ବଳକା ଏ ସେଟ୍ ଲେଖା ହବ। ତେଣୁ ଏଇଟା ମନେକର ଏ ସେଟ୍ ହେଲା, ଏଇଟା ମନେକର ବି ସେଟ୍ ହେଲା, ଏ ମଧ୍ୟରୁ ବି ର ସବୁ ଏଲିମେଣ୍ଟ ବାହାରିଗଲା, ବଳକା ଏ ସେଟ୍ କିଏ ରହିଲା? ଏଇ ଯୋଉ ଚିହ୍ନିତ ସେଟ୍, ଯୋଉ ଚିହ୍ନିତ ଜାଗା ହେଉଛି ବଳକା ଏ ସେଟ୍ ଲେଖା ହେଲା, ଏଇଟା ହେଉଛି ଏ ମାଇନସ୍ ବି। ବି ମାଇନସ୍ ଏ କ'ଣ? ବି ମାଇନସ୍ ଏ ଜାଣିଛୁ ଆମେ, ବି ଭିତରୁ ଏ ଯେତିକି ସବୁ ଏଲିମେଣ୍ଟ ସେଗୁଡ଼ା ସବୁ କାଢ଼ି ଦେଇ ବଳକା ବି ସେଟ୍ ସବୁ ବଳକା ବି ସେଟ୍ ଲେଖାଯାଏ। ତାହେଲେ ମନେକର ଏଇଟା ଗୋଟେ ସେଟ୍ ଏ, ଏଇଠି ଗୋଲିଆଟା ହେଉଛି, ଏଇ ଗୋଲିଆ ଭିତରେ ଯେତିକି ଏଲିମେଣ୍ଟ ଅଛନ୍ତି ସେଟା ହେଉଛି ସେଟ୍ ବି, ବା ଗୋଲିଆ ଭିତରେ ସବୁ ଏଲିମେଣ୍ଟ ଗୁଡ଼ାକୁ ନେଇ ବି ସେଟ୍ ଗଠିତ। ତାହେଲେ ବି ମାଇନସ୍ ଏ କ'ଣ ହବ? ବି ଭିତରୁ ଏ ର ଯେତିକି ସବୁ ଏଲିମେଣ୍ଟ ସେଗୁଡ଼ା ସବୁ କାଢ଼ିକି ବଳକା ବି ଲେଖା ହବ। ବି ଭିତରେ ଏ ର ଏଲିମେଣ୍ଟ ଏଠି କିଏ ଅଛି? ବି ଏଇ ବି ସେଟ୍ ଭିତରେ ଏଇ ଗୋଟିଏ ଭିତରେ ବଳକା ଏ ଏଲିମେଣ୍ଟ, ଏ ଏଲିମେଣ୍ଟ କିଏ ଅଛି ସବୁ ଏଇଠି ଏତିକ। ତେଣୁ ଏଇଗୁଡ଼ା କାଢ଼ିକି ବଳକା ବି ସେଟ୍ ଲେଖା ହେଲା, ବଳକା ବି ର ଏଲିମେଣ୍ଟ ଲେଖା ହେଲା। ବଳକା ବି ର ଏଲିମେଣ୍ଟ କିଏ? ଏଇଠୁ ଏତିକ, ଏଇ ଜାଗାଟା ଲେଖା ହେଲା ନାହିଁ ଏତିକି, କାରଣ ଏଇଠି ଏତିକ ଏ ର ଏଲିମେଣ୍ଟ ଥିଲା, ଏଟାକୁ କାଢ଼ିକି ବଳକା ବି ର ଏଲିମେଣ୍ଟ ସବୁ ଲେଖା ହେଲା। ଏଟା ହେଉଛି ବି ମାଇନସ୍ ଏ ର ଭେନ ଚିତ୍ର, ଭେନ ଡାଇଗ୍ରାମ।